ମାଟ୍ରିକ ପରୀକ୍ଷା ପିଲାମାନେ ପରୀକ୍ଷା ନ ଦେଇକରି ପରୀକ୍ଷା ବନ୍ଦ ହେଇଯାଉ, ଏମିତି ଗୋଟେ ଇଚ୍ଛା କାହାର ନଥିଲା, ସରକାରଙ୍କର ମଧ୍ୟ ନଥିଲା। ସେଥିପାଇଁ ପରୀକ୍ଷା ହେବା ପାଇଁ ଆମେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆପଣମାନେ ଦେଇଥିଲେ। ମୁଁ ଶିକ୍ଷକ ସମାଜକୁ ଧନ୍ୟବାଦ ଦେବି, ସେମାନେ ବହୁତ ପରିଶ୍ରମ କରିଥିଲେ, ପିଲାମାନେ ମଧ୍ୟ, ଗାର୍ଡ଼ିଆନ ମାନେ ମଧ୍ୟ। କିନ୍ତୁ ଅବସ୍ଥା ଏପରି ହେଲା, ଆମେ ବାଧ୍ୟ ହେଲେ। ତେଣୁ ଆମେ ଦେଖିବା, ଟିକେ ଅପେକ୍ଷା କରିବା ଉଚିତ ହେବ। ଯାହା କୁହାଯାଇଛି, ଜୁନ୍ ମାସ ବେଳକୁ ପ୍ରଥମ ସପ୍ତାହରେ ଯଦି ଆମର ଗୋଟେ ବାତାବରଣ ଠିକ୍ ରହିବ, ତାହେଲେ ପରୀକ୍ଷା ହେବା ଉଚିତ ହେବ ବୋଲି ଆମେ ଘଟଣା ହେଉଛି ବିଚାର କରିବା। ତେଣୁ ଏଥିରେ ଦ୍ୱନ୍ଦ୍ୱ ରଖିବାର କିଛି କଥା ନାହିଁ। ପିଲାମାନେ +2 ପିଲାମାନେ ସ୍ୱାଭାବିକ ଭାବରେ ଆଉ ଟିକେ ବଡ଼ ପିଲାମାନେ, ତେଣୁ ଜୁନ୍ ପର୍ଯ୍ୟନ୍ତ ଯେଉଁ ହେବ, ଜୁନ୍ରେ ନିଷ୍ପତ୍ତି ହେବ ବୋଲି ଯେଉଁ ଦ୍ୱନ୍ଦ୍ୱ କୁହାହେଉଛି, ସେମାନେ ତ ସେଇ ସମୟ ପର୍ଯ୍ୟନ୍ତ ପାଠ ପଢ଼ିବା ଦରକାର। ତାଙ୍କ ପାଠ ତାଙ୍କ ପାଖରେ ରହିବ, ତାଙ୍କ ପାଠ ତ କେହି ଏଥିରେ କିଛି କଥା ନାହିଁ। ସେମାନେ ପାଠ ପଢ଼ନ୍ତୁ। ମୋର ପରାମର୍ଶ, ଜୁନ୍ ପ୍ରଥମ ସପ୍ତାହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ସେଦିନର ସ୍ଥିତି ଅବସ୍ଥାକୁ ବିଚାର କରି ଯାହା ନିଷ୍ପତ୍ତି ନିଆଯିବା କଥା ନିଆଯିବ।